ଦେଶର ତଥ୍ୟ ଦେଲେ ବିବାହ। ଗୁପ୍ତଚରଙ୍କୁ ବିବାହ ଅଫର ଦେଇ ତଥ୍ୟ ନେଇଥିଲା ରହସ୍ୟମୟୀ ମହିଳା। ଅଭିଯୁକ୍ତଙ୍କୁ ଭ୍ରମିତ କରି ଚାନ୍ଦିପୁର ଡିଆରଡିଓର ଗୁପ୍ତ ତଥ୍ୟ ହାସଲ କରୁଥିଲା ମହିଳା। ହେଲେ କ୍ରାଇମବ୍ରାଞ୍ଚ ବିଶେଷଜ୍ଞ କହିଛନ୍ତି ଯେ ମହିଳା ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିବାରୁ ଡାଟା ରିଟ୍ରିଭ୍ କରିହେବ ନାହିଁ। ଆଉ ବିଦେଶରୁ ଆସିଥିବା ଟଙ୍କାକୁ ନେଇ ଦଣ୍ଡବିଧାନ ମଧ୍ୟ କରାଯାଇପାରିବ ନାହିଁ।
ପ୍ରଥମେ ମିଠା ମିଠା କଥା ଆଉ ପରେ ବିବାହ ପ୍ରସ୍ତାବ। ଗିରଫ ଅଭିଯୁକ୍ତଙ୍କୁ ସୁନ୍ଦରୀ ମୋହ ଏମିତି ଗ୍ରାସିଲା ଯେ ସେମାନେ ମହିଳାଙ୍କୁ ଦେଇଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ହନି ଟ୍ରାପ୍ କରିଥିବା ମହିଳା 5 ଅଭିଯୁକ୍ତଙ୍କୁ ମାୟାଜାଲରେ ଛନ୍ଦିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଗତବର୍ଷ ଫେବୃଆରୀରୁ ରହସ୍ୟମୟୀ ମହିଳାଙ୍କ ଲିଙ୍କରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ମହିଳା। କାହାକୁ ସେ ୟୁକେର ବାସିନ୍ଦା ଏବଂ ମିଜାଇଲ ସମ୍ପର୍କରେ ଆଗ୍ରହ ଥିବା କହିଥିଲା ତ ଆଉ କାହାକୁ ରାଜସ୍ଥାନ ବାସିନ୍ଦା, କାହାକୁ ଚଣ୍ଡିଗଡ଼ ଡିଫେନ୍ସରେ କ୍ଲର୍କ ଓ ଆଉ କାହା ପାଇଁ ସେ ଥିଲା ପ୍ରେସ୍ ଟ୍ରଷ୍ଟ ବ୍ୟୁରୋର କର୍ମଚାରୀ। ମହିଳା ଜଣଙ୍କ ହ୍ୱାଟ୍ସଆପ୍ ଚାଟିଂ ପାଇଁ ୟୁକେର ଏକ ନମ୍ବର ବ୍ୟବହାର କରୁଥିବାରୁ ସେହି ନମ୍ବର ବାବଦ ତଥ୍ୟ ପାଇଁ ଜାତୀୟ ଏଜେନ୍ସିମାନଙ୍କ ଜରିଆରେ ଇଂଲଣ୍ଡ ସରକାରଙ୍କ ସହ ଯୋଗାଯୋଗ ସ୍ଥାପନ କରିଛି କ୍ରାଇମବ୍ରାଞ୍ଚ। ତେବେ ବିଭିନ୍ନ ୱେବସାଇଟ୍ କିଛି ଅର୍ଥ ବଦଳରେ ଗ୍ରାହକଙ୍କୁ ୟୁକେ ନମ୍ବର ପ୍ରଦାନ କରୁଥିବାରୁ ସେହି ନମ୍ବର ବାବଦରେ ଜାଣିଲେ ମଧ୍ୟ ବିଶେଷ କିଛି ଫାଇଦା ହେବ ନାହିଁ ବୋଲି କୁହାଯାଉଛି। ବିଶ୍ୱର ଯେକୌଣସି ସ୍ଥାନରେ ରହି ୟୁକେ ନମ୍ବରରୁ ହ୍ୱାଟ୍ସଆପ୍ ଚଳାଇ ହେବ ଏବଂ ତଥ୍ୟ ଆଦାନ ପ୍ରଦାନ ପରେ ମୋବାଇଲ ଫୋନ୍ରୁ ସେହି ତଥ୍ୟଗୁଡ଼ିକୁ ସତର୍କତାର ସହ ଡିଲିଟ୍ କରିଦେଲେ ତାହା ରିଟ୍ରିଭ୍ କରିବା ସମ୍ଭବପର ହେବ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ସେନ୍ସିଟିଭ ଡକୁମେଣ୍ଟ ସବୁ ସେମାନେ ହ୍ୱାଟ୍ସଆପ୍ ଥ୍ରୁ ହିଁ ଦିଅନ୍ତି, କାହିଁକି ନା ଯଦି ଆପଣ ମେଲରେ ସେମାନେ ପଠେଇବେ କିମ୍ବା ଫେସବୁକରେ ବି ପଠେଇବେ, ଧରା ପଡ଼ିଯାଏ। କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ପଠେଇବେ, ସେ ଯେହେତୁ ଏନକ୍ରିପ୍ଟେଡ୍ ଥାଏ ହ୍ୱାଟ୍ସଆପ୍, ସେଥିପାଇଁ ଜଣା ପଡ଼େନି। ଆଉ ହ୍ୱାଟ୍ସଆପ୍ରେ ବି ସେମାନେ ବହୁତ ଯୋଉ କଥାବାର୍ତ୍ତା ବି ହୁଅନ୍ତି, ହ୍ୱାଟ୍ସଆପ୍ରେ ହୁଅନ୍ତି।
ସେପଟେ କ୍ରାଇମବ୍ରାଞ୍ଚ ହେଫାଜତରେ ଥିବା 5 ଅଭିଯୁକ୍ତଙ୍କୁ ବୁଧବାର ଦିନ ମଧ୍ୟ ମାରାଥନ ଜେରା କରାଯାଇଛି। ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଦୁବାଇରୁ 38,000 ଟଙ୍କା ଆସିଥିବା ଜଣାପଡ଼ିଛି। କିନ୍ତୁ ବିଦେଶରୁ ମିଳିଥିବା ଏହି ଅର୍ଥକୁ ଆଧାର କରି ସେମାନଙ୍କୁ ଦଣ୍ଡବିଧାନ କରାଯାଇ ପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏପରିକି ଏହି ମାମଲାର ତଦନ୍ତ ପରିସର ବହୁ ବ୍ୟାପକ ଏବଂ ଏହାର ଚେର ଖୋଜିବା ପାଇଁ ଏକାକୀ କ୍ରାଇମବ୍ରାଞ୍ଚ ପକ୍ଷରେ ସମ୍ଭବପର ନଥିବାରୁ ଏଥିରେ ଅନ୍ୟ ଜାତୀୟ ଏଜେନ୍ସିମାନଙ୍କୁ ସାମିଲ କରାଯିବାର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ଆଇନଜୀବୀ।
କିନ୍ତୁ ଖାଲି 38,000 ଟଙ୍କା ଆସିଲା ସେଥିପାଇଁ ଆକୁ ଦଣ୍ଡବିଧାନ ହେବ ସେମିତି ନାହିଁ। ଟୋଟାଲ ଇନଭେଷ୍ଟିଗେସନ୍ କରିକି ପୋଲିସ ତାର ତଦନ୍ତ କରିବ କି କ'ଣ କ'ଣ ଇନଫର୍ମେସନ୍ ମାନେ କମ୍ୟୁନିକେଟ୍ କଲେ ଏବଂ କାହା କାହାକୁ କଲେ, କେତେ ପଇସାରେ କଲେ। ଖାଲି ଯଦି ପଇସା ଆଙ୍କ ପାଖରେ ଆସିଲା ଦୁବାଇରୁ କି କୌଣସି ଦେଶରୁ, ତା ଭିତରେ ଦଣ୍ଡବିଧାନ ହେଇପାରିବ ନାହିଁ। ଏମାନେ କ'ଣ ତଥ୍ୟ ଏଇଠୁ ଅଲଗା ଦେଶକୁ କି ଅଲଗା ଲୋକକୁ ଦେଲେ ଏବଂ ସେ ଏଭିଡେନ୍ସ କଲେକ୍ସନ୍ କଲେ ଆକୁ କଠୋର ଦଣ୍ଡବିଧାନ ହେବ।
ମାତ୍ର 4 ଦିନର ଜେରାରୁ ଏତେ ସବୁ ତଥ୍ୟ ମିଳିଥିବା ବେଳେ ଆଗକୁ ଅଭିଯୁକ୍ତଙ୍କ ପାଖରୁ ଅଧିକ ତଥ୍ୟ ମିଳିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।